ହରେ କୃଷ୍ଣ, ଜୟ ଜଗନ୍ନାଥ। ତ ଆମେ ଆଜି ଆଲୋଚନା କରିବା କିପରି ଭାବରେ ସୁଲଭରେ ଭଗବାନଙ୍କୁ ପ୍ରାପ୍ତ କରିପାରିବା। ତ ଏଇ କଲିଯୁଗରେ ଆମ ପାଖରେ ବିଶେଷ ସୁଯୋଗ ଅଛି ଭଗବାନ ପାଇବାର, ଯାହା ଅନ୍ୟ ଯୁଗ ଲୋକମାନଙ୍କ ପାଖରେ ନଥିଲା। କାରଣ ଅନ୍ୟ ଯୁଗର ଲୋକମାନେ, ବିଶେଷ କରି ସତ୍ୟଯୁଗରେ ବହୁତ ଦିନ ତପସ୍ୟା କଲା ପରେ ଭଗବାନଙ୍କୁ ପ୍ରାପ୍ତି ହେଉଥିଲେ। ତ୍ରେତୟା ଯୁଗର ଲୋକମାନେ କେତେ ଯଜ୍ଞ କଲା ପରେ ଭଗବାନ ପ୍ରାପ୍ତି ହେଉଥିଲେ। ଦ୍ୱାପର ଯୁଗର ଲୋକମାନେ କେତେ ପୂଜା ଅର୍ଚ୍ଚନା କରି ଭଗବାନ ପ୍ରାପ୍ତି ହେଉଥିଲେ। କିନ୍ତୁ କଲିଯୁଗର ଲୋକମାନେ କେବଳ ଭଗବାନଙ୍କର ନାମ ଜପ କରିକି ଭଗବାନଙ୍କୁ ପ୍ରାପ୍ତି ହେଉଛନ୍ତି। କିନ୍ତୁ ଦୁଃଖର ବିଷୟ, ଆମେ ଏତିକି ମଧ୍ୟ କରିପାରୁ। ତେଣୁ ଯେଉଁମାନେ ଏଇ ଶ୍ରଦ୍ଧାର ସହିତ ଭଗବାନଙ୍କର ନାମ ଜପ କରିବେ, ତାହେଲେ ନିଶ୍ଚୟ ଏଇ କଲିଯୁଗରେ ସେମାନେ ଉଦ୍ଧାର ପାଇବେ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, କଲିଯୁଗ ଧର୍ମ ହେ ନାମ ସଂକୀର୍ତ୍ତନ, ଚାରି ଯୁଗେ ଚାରି ଧର୍ମ ଜୀବେର କାରଣ। ଅତଏବ କଲିଯୁଗେ ନାମ ଯଜ୍ଞ ସାର, ଆର୍ କୋନ ଧର୍ମ କହିଲେ ନାଇଁ ହଏ ପାର। ତେଣୁ କଲିଯୁଗରେ ଆମେ ଅନ୍ୟ କିଛି କରିକି ଭଗବାନଙ୍କୁ ପ୍ରାପ୍ତ କରିପାରିବା ନାହିଁ। ତେଣୁ ଏଇ କଲିଯୁଗରେ କେବଳ ଭଗବାନଙ୍କର ନାମ ହିଁ କରିବାର ବିଧେୟ ରହିଛି। ତେଣୁ ମହାପ୍ରଭୁ ଆହୁରି କହୁଛନ୍ତି, ଅଜାଗଲ ସ୍ତନ ନ୍ୟାୟ ଅନ୍ୟର ସାଧନ, ଅତଏବ ହରି ଭଜେ ବୁଦ୍ଧିମାନ ଜନ। ତ ଆପଣମାନେ ଦେଖିଥିବେ ଯେ ଛେଳିର ଗଳାରେ ଦୁଇଟା କ୍ଷୀର ଥାଏ, ଯେଉଁଠି କ୍ଷୀର ଭଳିଆ ପ୍ରତୀତମାନ ହେଉଥାଏ। କିନ୍ତୁ ସେଟାକୁ ଯଦି ତାର ଛୁଆ କ୍ଷୀର ଭାବିକି ପିଇବ, ତାହେଲେ ସେଠି କ୍ଷୀର ବାହାରିବ ନାହିଁ। ଠିକ୍ ସେଇଭଳିଆ କଲିଯୁଗ ଯଦି ଆମେ ଅନ୍ୟ କିଛି ସାଧନ କରିବା, ତାହେଲେ ଆମେ ତା ଦ୍ୱାରା ଭଗବାନଙ୍କୁ ପ୍ରାପ୍ତ କରିପାରିବା ନାହିଁ। ଭଗବାନଙ୍କୁ ପ୍ରାପ୍ତ କରିବାର ଏକମାତ୍ର ଉପାୟ ହେଉଛି କ'ଣ ନା, ହରେ ନାମେବ ହରେ ନାମେବ ହରେ ନାମେବ କେବଳಂ, କଳୌ ନାସ୍ତ୍ୟେବ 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 ଗତିର ଅନ୍ୟଥା। ତେଣୁ ଆମେମାନେ ସମସ୍ତେ ଏ କଲିଯୁଗରେ ଦୃଢ଼ ଭାବରେ ଭଗବାନଙ୍କ ହରେକୃଷ୍ଣ ନାମ ଜପ କରି ଏ ଜଗତରୁ ନିଶ୍ଚୟ ଭାବରେ ମୁକ୍ତି ହୋଇପାରିବା। ହରେ କୃଷ୍ଣ।